ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସୂଚନା ଅଧିକାର ଆଇନ ବଳରେ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତଥ୍ୟ ଅନୁସାରେ ଭିତର ଓ ବାହାର ଭଣ୍ଡାରର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଛି। 2018ରେ ହୋଇଥିବା ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ପୁରୀର ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ। ଆଇନ ବିଭାଗ ପକ୍ଷରୁ ତାଙ୍କୁ ମିଳିଥିବା ଉତ୍ତର ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ। ଆଇନ ବିଭାଗର ତଥ୍ୟ ଅନୁସାରେ 4 ଏପ୍ରିଲ 2018ରେ ସ୍ୱତନ୍ତ୍ର କମିଟି ରତ୍ନଭଣ୍ଡାର ଚାବି ଖୋଲିଥିଲା। ଏଏସ୍ଆଇ ଓ କୋର୍ କମିଟି ସଦସ୍ୟଙ୍କ ସମେତ ହାଇକୋର୍ଟଙ୍କ ଅଧିକୃତ ପ୍ରତିନିଧି ଲାଇଟ୍ ପକାଇ ଏହାର ଅନୁଧ୍ୟାନ କରିଥିଲେ। ଅଳନ୍ଧୁ ସଫା କରାଯିବା ପରେ କାନ୍ଥ ଓ ଛାତର ଫାଟ ସ୍ପଷ୍ଟ ଦିଶିଥିଲା। କାନ୍ଥର କେତେକ ସ୍ଥାନ ଓଦାଳିଆ ଥିବା ଏଥିରେ କୁହାଯାଇଛି। କାନ୍ଥରେ କେତେକ ସ୍ଥାନ ଓଦାଳିଆ ରହିଥିଲା। ତେବେ କେହି ବି ସଦସ୍ୟ ଭିତର ଭଣ୍ଡାର ଖୋଲିବାକୁ ଆବଶ୍ୟକ ମନେ କରିନଥିଲେ। ସେଥିରେ 3ଟି ତାଲା ପଡ଼ିଥିଲା ଓ ସେଥିରୁ ଗୋଟିକରେ ଜଉମୁଦ ପଡ଼ିଥିଲା ବୋଲି ସରକାର ଦେଇଥିବା ତଥ୍ୟରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା, ସରକାର ଦେଇଥିବା ଏହି ତଥ୍ୟର କୌଣସି ସ୍ଥାନରେ ମଧ୍ୟ ରତ୍ନଭଣ୍ଡାର ଚାବି ହଜିଥିବା କଥା ଉଲ୍ଲେଖ ହିଁ ନାହିଁ। ସେତେବେଳେ ସରକାର ରତ୍ନଭଣ୍ଡାର ଚାବି ହଜିବା ଓ ପୁରୀ ଟ୍ରେଜେରୀରୁ ଉଦ୍ଧାର ହେବା କଥା କହିଥିଲେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏବେର ତଥ୍ୟ ଘଟଣାର ସତ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।